କେବେ ସରିବ କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ? ଟିକିଏ ବର୍ଷାରେ କାଦୁଅ ଲଟପଟ ସ୍ଥିତିରୁ ଭୟଙ୍କର ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ହଜାର ହଜାର ଗାଡ଼ି ମୋଟର। ଖରା ହେଲେ ଧୂଳିରୁ ମିଳୁନି ନିସ୍ତାର। କର୍ତ୍ତୃପକ୍ଷ କହିଲେ ଜୁନ୍ରେ ସରିବ କାମ। ନୂଆପଡ଼ା ନାବାଳିକାଙ୍କୁ ହୀରାକୁଦ ଜଙ୍ଗଲ ଭିତରେ ବିଭତ୍ସ ହତ୍ୟା ଘଟଣା। ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ଗତକାଲି ମିଳିଥିଲା ବରଗଡ଼ ନଦୀପଡ଼ାରୁ ନିଖୋଜ ନାବାଳିକାଙ୍କ ମୃତଦେହ। ପ୍ରେମିକ ସହିତ ମିଶି ଦୁଇ ଜଣ କରିଥିଲେ ହତ୍ୟା, କାରଣ ଅସ୍ପଷ୍ଟ। ବାଲେଶ୍ୱର ସିମୁଳିଆ ବରିଗାଁରେ ମାତିଲେ ଲୁଟେରା। ଘରେ ପଶି ଭୁଜାଲିରେ ଆକ୍ରମଣ କରି ଲୁଟି ନେଲେ ସୁନା ଗହଣା। ଲୁଟେରାଙ୍କ ଆକ୍ରମଣରେ ଜଣେ ଆହତ, ଅବସ୍ଥା ଗୁରୁତର ପରେ ସିମୁଳିଆରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ଏବଂ ଅଦା ଉତ୍ପାଦନର କେନ୍ଦ୍ରସ୍ଥଳ କୋରାପୁଟରେ ଅଦାର ଅଭାବୀ ବିକ୍ରି। ଅମଳ ପରେ କିଲୋ ପ୍ରତି ମାତ୍ର 15ରୁ 20 ଟଙ୍କାରେ ବିକୁଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ମିଳିପାରୁନି ମୂଳ ଖର୍ଚ୍ଚ। ଏପଟେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବି।